ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଏଇ ଗଣିତର ସମାଧାନ କରିବା। କ'ଣ ଦେଇଛି ଗଣିତ? ଏ ପ୍ଲସ୍ ବିର whole square equal to 64, b equal to 5, then find out a into b କେତେ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇ 64, ବିର ମୂଲ୍ୟ ଦେଇଛି 5, ଆଉ ଏ ଗୁଣନ ବି ସମାନ କେତେ ପଚାରିଛି। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 64। ତାହେଲେ ଏପଟେ ସ୍କୋୟାର ଅଛି, ସମାନ ଆର ପାଖକୁ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତାହେଲେ a plus b equal to 64ର root over. ବୁଝିହେଲା? ଏ ସ୍କୋୟାରଟା ସମାନ ଆର ପାଖକୁ ଗଲେ ରୁଟ୍ ଓଭର ହେଇଗଲା। ତାହେଲେ ଏବେ କ'ଣ କରିବା? 64ର ରୁଟ୍ ଓଭର କେତେ? 8। 8କୁ 8ରେ ଗୁଣିଲେ 64। ତାହେଲେ ଏ ପ୍ଲସ୍ ବି ଆମେ ପାଇଗଲେ କେତେ? 8। ଆଉ ବିର ମୂଲ୍ୟ ଦେଇ ନେଇଛି 5। ତାହେଲେ ଏଇଠି ବିର ମୂଲ୍ୟ ପକେଇଦେବା। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ କେତେ? 5 ସମାନ 8। ବୁଝିହେଲା? ତାହେଲେ ଏ ସାଙ୍ଗରେ 5ଟା ମିଶିକିରି ଅଛି, ସମାନ ଆର ପାଖକୁ ଗଲେ କ'ଣ ହେବ? ଏ ଇକ୍ୱାଲ୍ ଟୁ 8 ଫେଡ଼ାଣ 5 ସମାନ 3। ତାହେଲେ ଏର ମୂଲ୍ୟ ପାଇଗଲେ 3, ବିର ମୂଲ୍ୟ 5 ଅଛି। ଆମକୁ କ'ଣ ପଚାରିଛି? ଏ ଇଣ୍ଟୁ ବିର ମୂଲ୍ୟ କେତେ? ତାହେଲେ a into b equal to a ହେଲା 3, ବି ହେଲା 5। ତିନି ପଞ୍ଚା କେତେ? 15। ବୁଝିହେଲା ପିଲାମାନେ?